ବର୍ଷା ପାଣିରେ ବେହାଲ କାଶୀପୁର କଲୋନୀ। କେନ୍ଦୁଝର ସହରର କାଶୀପୁରରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। ଅସରାଏ ବର୍ଷା ହେଲେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ବର୍ଷାଦିନ ଆସିଲେ ଏହି କଲୋନୀ ବାସିନ୍ଦାଙ୍କର ଦୁର୍ଦ୍ଦଶା ଆରମ୍ଭ ହୋଇଯାଏ। ଦୀର୍ଘ ବର୍ଷ ହେଲା ଏହିଭଳି ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି ଏଠାକାର ବାସିନ୍ଦା। ଗତକାଲି ରାତି ବର୍ଷାରେ କଲୋନୀର ବିଭିନ୍ନ ଗଳିରେ ପାଣି ଜମି ଢେଉ ଖେଳୁଛି। ସକାଳୁ ସ୍କୁଲ କଲେଜ ଯିବାକୁ ବାହାରିଥିବା ଛାତ୍ରଛାତ୍ରୀମାନେ ଆଣ୍ଠୁଏ ପାଣିରେ ଓଦା ହୋଇ ଯିବାକୁ ବାଧ୍ୟ ହୋଇଥିଲେ। କଲୋନୀବାସୀ ସ୍ୱରୂପ ଜେନା କହିଛନ୍ତି, ବାରମ୍ବାର ପୌରପାଳିକା ତଥା ପ୍ରଶାସନକୁ ଦେଖାକରି ଗୁହାରି ହେଲେ ମଧ୍ୟ ଆଜି ଯାଏ କୌଣସି ସୁଫଳ ମିଳୁନାହିଁ। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସ୍ୱରୂପ ଜେନା। ଏଇଠି ଘର ଆଜ୍ଞା।
ଏ ଜାଗାର ନାଁ କ'ଣ?
ଏଇଠି ଜାଗାଟା ଆଜ୍ଞା କାଶୀପୁର, ଜଗନ୍ନାଥପୁରରେ କାଉଣ୍ଟ ଆଜ୍ଞା। ବିଗତ ଗୁଡ଼ାଏ ବର୍ଷ ହେଲାଣି ଏଇଠି ବ୍ୟବସ୍ଥା ଲାଗି ରହିଛି ଆଜ୍ଞା। ଆଉ ଯେତେ କମ୍ପ୍ଲେନ୍ ଦେଲେ ବି କୌଣସି ପ୍ରକାର ସେମିତି ସଲ୍ୟୁସନ୍ ନାହିଁ। ଯାହା ହଉ, ଧନ୍ୟବାଦ ଦମକଳ ଭାଇମାନଙ୍କୁ, ଯେଉଁମାନଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ ଆସୁଛନ୍ତି। ଆଉ ବର୍ଷରେ ଆଜ୍ଞା ଯେବେ ବି ଏଠି ବେଙ୍ଗ ମୁତିଦେଲେ ଆଜ୍ଞା ପାଣି। ସୋ that ଯେବେ ବି ଯାହା ଅସୁବିଧା ହେଉଛି ମ୍ୟୁନିସିପାଲିଟିକୁ ଜଣେଇଲେ ତାଙ୍କର ଇଚ୍ଛା ହେଲେ ସେ ଆଜ୍ଞା କରୁଛନ୍ତି, ନହେଲେ ନାହିଁ। ନହେଲେ ଦମକଳ ଭାଇମାନଙ୍କୁ ଜଣେଇଲେ 112ରେ ସେମାନେ ଆସିକି ପାଣିଟି ଟିକେ କାଢ଼ିବାର ବ୍ୟବସ୍ଥା କରୁଛନ୍ତି, ସୋ that ଆମେ ଚଳିପାରୁଛୁ। ନହେଲେ ଚଳିବା ଆଜ୍ଞା ଏଠି ବଡ଼ କଷ୍ଟକର ବ୍ୟାପାର।
ଘର ଭିତରେ ପାଣି ପଶିଲାଣି?
ଘର ଭିତରେ ସାମ୍ନା ଘରେ ପାଣି ପଶିଥିଲା, ଆମ ଘରେ ପାଣି ପଶିବା ଉପରେ। ତେଣୁକରି ଆଉ କ'ଣ କରାଯିବ ଆଜ୍ଞା?
ରାସ୍ତା ତିଆରି ହେଇଛି କିନ୍ତୁ।
ରାସ୍ତା ତିଆରି ହେଇଛି ଆଜ୍ଞା, ପ୍ରିଭିୟସ୍ ଇୟର୍ରେ ହିଁ ରାସ୍ତା ଜଷ୍ଟ ହାଇଟ୍ କରିକି ବନେଇଲେ, ତଥାପି କିଛି ସୁଫଳ ନାହିଁ ଆଜ୍ଞା।
ମାନେ ଡ୍ରେନେଜ ଅଛି ନା ନାହିଁ ତାର?
ଡ୍ରେନେଜ୍ର ବ୍ୟବସ୍ଥା ଟୋଟାଲି ନାହିଁ ଆଜ୍ଞା।
ଟାଉନର ଏଇଟା ମାନେ କ'ଣ ହାର୍ଟ ଅଫ୍ the town ପ୍ରାୟ।
ହଁ, ୟେସ୍, ଏଇଟା ତ ହାର୍ଟ ଅଫ୍ the ଟାଉନରେ କାଉଣ୍ଟ ହେବ।
ପ୍ରଶାସନକୁ ଆପଣମାନେ ଗୁହାରି କଲା ପରେ କ'ଣ ରେଜଲ୍ଟ ଆସେ?
ଆଜ୍ଞା। ବହୁତ ଥର କହିଲା ପରେ ଆସୁରାନ୍ସ ମିଳୁଛି, କିନ୍ତୁ ଲାଭ କିଛି ନାହିଁ ଆଜ୍ଞା, ପ୍ରଫିଟ୍ କିଛି ନାହିଁ। କି ହଁ ହେଇଯିବ, ଦେଖିବା, କରିବା, ଏସବୁ ଜିନିଷ ଲାଗି ରହୁଛି, କିନ୍ତୁ ସୁଫଳ କିଛି ନାହିଁ ଆଜ୍ଞା।